ରାନୀ ନାମରେ ଗୋଟିଏ ଚଢ଼େଇ ତାର ପରିବାର ସହିତ ରହୁଥିଲା। ଗୋଟିଏ ଦିନ ରାନୀର ସ୍ୱାମୀ ବବଲୁ ଚଢ଼େଇ ଘରକୁ ଫେରୁଥିବା ବେଳେ ଆକ୍ସିଡେଣ୍ଟ ହୋଇଗଲା। ବବଲୁର ଚିକିତ୍ସା କରିବା ପାଇଁ ରାନୁ ଚଢ଼େଇ କାଳୁ କାଉଠାରୁ କିଛି ଟଙ୍କା ଧାରରେ ନେଲା। ବବଲୁ ଚଢ଼େଇ ଏବେ ଘରେ ହିଁ ରହୁଥିଲା। ଆକ୍ସିଡେଣ୍ଟରେ ତାର ଗୋଟିଏ ପକ୍ଷୀରେ ଆଘାତ ଲାଗିଥିଲା ଆଉ ସେ କିଛି ବି କାମ କରିପାରୁନଥିଲା। ସେଥିପାଇଁ ସେ ଘରେ ରୁହେ। ରାନୀ ଚଢ଼େଇ କରଜ ଆଣିଥିବା ଟଙ୍କା ବି ଶୁଝି ପାରୁନଥିଲା। ଗୋଟିଏ ଦିନ ରାନୀ ଚଢ଼େଇର ଘରକୁ କାଳୁ ଓ ସୁନ୍ଦରୀ କାଉ ଆସି ପହଞ୍ଚିଲେ।
ଆରେ ରାନୀ ଚଢ଼େଇ, ଏ ରାନୀ ଚଢ଼େଇ।
କାଳୁ ଭାଇ, ହଁ ମୁଁ ଜାଣିଛି, ମୁଁ ଏବେ ପର୍ଯ୍ୟନ୍ତ ତୁମ କରଜ ଶୁଝିନି। ମୋତେ ଆଉ କିଛି ଦିନ ସମୟ ଦିଅ, ମୁଁ ନିଶ୍ଚିତ ତୁମ କରଜ ଶୁଝିଦେବି। ଆରେ, ତତେ ଆହୁରି କେତେ ଦିନ ଦରକାର ବା? ବହୁତ ହୋଇଗଲା, ଆଉ ତତେ କରଜ ଶୁଝିବା ଦରକାର ହିଁ ନାହିଁ। ତୁମେ କ'ଣ କହୁଛ ମୁଁ କିଛି ବୁଝିପାରିଲିନି। ରହ, ବୁଝେଇ ଦଉଛି, ତତେ ବୁଝେଇ ଦଉଛି। ଧାର ଶୁଝିବା ବଦଳରେ ତୁମେମାନେ ଏ ଘରଟାକୁ ଛାଡ଼ିଦିଅ।
ହଁ ହଁ ରାନୀ ଚଢ଼େଇ, ତୁମେ ଏ ଘରଟା ଖାଲି କରିଦିଅ। ଆଜିଠାରୁ ଏ ଘର ମୋର।
ସୁନ୍ଦରୀ ଭଉଣୀ ଓ କାଳୁ ଭାଇ, ଏତେ ରାତିରେ ଆମେ ଏ ଜଙ୍ଗଲରେ କୁଆଡ଼େ ଯିବୁ? ଏ ଜଙ୍ଗଲ ଭିତରେ ତ ଆମେ କାହାକୁ ବି ଜାଣିନାହୁଁ। ମୁଁ ତୁମ କରଜ ବହୁତ ଜଲ୍ଦି ଶୁଝିଦେବି।
ନାଇଁ ନାଇଁ ରାନୀ ଚଢ଼େଇ, ମୁଁ ତୁମର ଗୋଟିଏ ବି ହେଲେ କଥା ଶୁଣିବି ନାହିଁ। ତୁମେ ଯଦି ଏ ଘର ଖାଲି ନ କରିବ, ତାହେଲେ ଆମେ ତୁମର ସବୁ ଜିନିଷକୁ ଘର ବାହାରକୁ ଫୋପାଡ଼ି ଦେବୁ।
ହଁ ହଁ, ପୁରା ଠିକ୍ କଥା କହିଛ କାଳୁ କାଉ ତୁମେ। ଆଙ୍କ ଘରର ସବୁ ଜିନିଷ ଘର ବାହାରକୁ ଫୋପାଡ଼ି ଦେବା। ନାଇଁ ନାଇଁ କାଳୁ ଭାଇ, ଏମିତି କର ନାହିଁ।
କାଳୁ ଓ ସୁନ୍ଦରୀ ରାନୀ ଚଢ଼େଇର ସବୁ ଜିନିଷ ଘର ବାହାରକୁ ଫୋପାଡ଼ି ଦେଲେ। ତାପରେ କାଳୁ ଓ ସୁନ୍ଦରୀ ଘର ଭିତରକୁ ଚାଲିଗଲେ।
ବବଲୁ ଚଢ଼େଇ, ଆମେ ଏବେ କୁଆଡ଼େ ଯିବା? ମାମା, ପାପା, ଆମ ଘର କ'ଣ ଏ କାଳୁ ଅଙ୍କଲଙ୍କର ହୋଇଗଲା?
ହଁ ଧନ, ଆମେ ତାଙ୍କଠାରୁ ଟଙ୍କା ଧାରରେ ଆଣିଥିଲୁ। ନ ଶୁଝି ପାରିବାରୁ ଆମଠାରୁ ଆମ ଘରକୁ ସେମାନେ ଛଡ଼େଇକି ନେଇଗଲେ। ଆମେ ଏବେ ଆଉ ଗୋଟେ ଘରକୁ ଯିବା। ରାନୀ ଚଢ଼େଇ, ଚାଲ ଏବେ ଯାଇ ଆଉ କୋଉଠି ଘର ଖୋଜିବା।
ରାନୀ ଚଢ଼େଇ ଓ ତାର ପରିବାର ଆଉ ଗୋଟେ ଜଙ୍ଗଲରେ ଯାଇ ପହଞ୍ଚିଲେ। ତାପରେ ତାଙ୍କୁ ଗୋଟିଏ ଛୋଟ ଭଙ୍ଗା ଘରଟିଏ ଦେଖାଗଲା।
ଇଏ ଦେଖ ବବଲୁ ଚଢ଼େଇ, ସେଠାରେ ଗୋଟିଏ ଘର ଦେଖାଯାଉଛି।
ହଁ ରାନୀ ଚଢ଼େଇ, ଚାଲ ଦେଖିବା।
ତାପରେ ସେ ତିନି ଜଣ ଯାକ ସେ ଘର ଭିତରକୁ ଗଲେ।
ମାମା, ଏ ଘର ତ ବହୁତ ଭଙ୍ଗା ଭଙ୍ଗି ହୋଇଯାଇଛି। ଆମେ ଏ ଘରେ କେମିତି ରହିବା? ଧନ, ମୁନି, ମୁଁ ଏବେ ଏଇ ଘରଟିକୁ ଠିକ୍ କରିଦେବି।
ରାନୀ ଚଢ଼େଇ ଘରକୁ ମରାମତି କାମ କରିବା ଷ୍ଟାର୍ଟ କରିଦେଲା। ତାପରେ ଘର ପୁରା ସଫାସୁତୁରା ଓ ସୁନ୍ଦର ଦେଖାଗଲା। ଏମିତି ରାତି ହୋଇଗଲା। ରାନୀ ଚଢ଼େଇ, ବବଲୁ ଚଢ଼େଇ ଓ ମୁନି ତିନି ଜଣ ଯାକ ଶୋଇପଡ଼ିଲେ। ପରଦିନ ସକାଳୁ ସୁନ୍ଦରୀ କାଉ କାଳୁ କାଉକୁ କହିଲା,
କାଳୁ କାଉ, ଦେଖ ରାନୀ ଚଢ଼େଇର ଘର କେତେ ସୁନ୍ଦର, ଆଉ ଏ ଘର କେତେ ତୋଫା। ମୁଁ ଆମର ସେଇ ଭଙ୍ଗା ଘରେ ରହି ରହି ପୁରା ବୋର୍ ହୋଇଯାଇଥିଲି। ଏବେ ରାନୀ ଚଢ଼େଇର ଏ ଘରକୁ ଆଉ କେବେ ବି ଆସିବ ନାହିଁ। ନା ତା ପାଖରେ କରଜ ଶୁଝିବା ପାଇଁ ଟଙ୍କା ଅଛି, ନା ବଳ ଅଛି।
ହଁ, ରାନୀ ଚଢ଼େଇର ଘର ସୁନ୍ଦର ହିଁ ହେବ, କାହିଁକି ନା ବବଲୁ ଚଢ଼େଇ ବହୁତ ପରିଶ୍ରମ କରି ବହୁତ ପଇସା ରୋଜଗାର ଯେଉଁ କରୁଥିଲା। ତାର ଆକ୍ସିଡେଣ୍ଟ ନ ହୋଇଥିଲେ ଆମକୁ ଏ ଘର କ'ଣ ମିଳିଥାନ୍ତା କି?
ସେପଟେ ରାନୀ ଚଢ଼େଇ ତାର ଘର ବାହାରକୁ ଆସି ବସି ଦେଖୁଥିଲା।
ଆରେ, ଏଠାରେ ତ ଗୋଟିଏ ବହୁତ ସୁନ୍ଦର ବଗିଚାଟିଏ ଅଛି। ଯାଏଁ ଟିକେ ଦେଖିକି ଆସେ। ଓହୋ, ସବୁ ଗଛ ତ ଶୁଖିକି ପଡ଼ିଛି। କେଜାଣି କେବେଠାରୁ ଏ ଗଛମାନେ ପାଣି ପାଇନାହାନ୍ତି।
ରାନୀ ଚଢ଼େଇ ସବୁ ଗଛରେ ପାଣି ଦେଲା। ତାପରେ ତା ଘରକୁ ଫେରିଆସିଲା।
ଧନ, ମୁନି, ଏବେ ଉଠିଯା, ସକାଳ ହୋଇଗଲାଣି। ମାମା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ଭୋକ ଯୋଗୁଁ ମୋ ପେଟ କାଟିଲାଣି, ସେଥିପାଇଁ ମୁଁ ଉଠି ପାରୁନି।
ଇଏ ସବୁ ମୋ ପାଇଁ ହେଉଛି। ମୋର ଆକ୍ସିଡେଣ୍ଟ ନ ହୁଏ ନା ଆମେ କାଳୁ କାଉଠାରୁ ଧାର ନ କରୁ, ମୋ ଝିଅ ପାଇଁ ମୁଁ କିଛି ବି ହେଲେ କାମ କରିପାରୁନାହିଁ ସେଥିପାଇଁ।
ଏଇ କାରଣ ପାଇଁ ତୁମେ ଜମା ବି ବ୍ୟସ୍ତ ହୁଅନି। ମୋ ପାଖରେ କିଛି ଦାନା ଅଛି, ମୁଁ ସେଥିରୁ ମୁନିକୁ କିଛି ଖାଇବାକୁ ଦେଇଦେବି। ତାର କିଛି ବି ତ ପେଟ ପୁରିଯିବ।
ତାପରେ ରାନୀ ଚଢ଼େଇ କିଛି ଦାନା ତାର ଝିଅକୁ ଖାଇବାକୁ ଦେଲା। ଏମିତି 2 ଦିନ ବିତିଗଲା। ରାନୀ ଚଢ଼େଇ ଓ ବବଲୁ ଚଢ଼େଇ ପାଣି ପିଇ ରହିଯାଉଥିଲେ। ଆଉ ତାର ଝିଅ ମୁନି ପାଇଁ ଏଠୁ ସେଠୁ ଖୋଜି କିଛି ଦାନା ଯୋଗାଡ଼ କରି ରଖେ। ଏମିତି ସବୁଦିନ ରାନୀ ଚଢ଼େଇ ସେଇ ଶୁଖିଲା ଗଛରେ ପାଣି ମଧ୍ୟ ଦିଏ। ଯେତେବେଳେ ରାନୀ ଚଢ଼େଇ ଗୋଟିଏ ଗଛରେ ପାଣି ଦେଉଥାଏ, ସେ ଗଛଟି ରାନୀ ଚଢ଼େଇକୁ କହିଲା,
ଚଢ଼େଇ, ଏ ଗଛ ତ ସବୁ ମରିଯାଇଛି, ହେଲେ ତୁମେ ସବୁଦିନ ଏ ଗଛଗୁଡ଼ାକ ଉପରେ ପାଣି କାହିଁକି ଦେଉଛ?
ଆରେ, ସବୁ ଗଛ ଗୁଡ଼ା ଶୁଖିଯାଇଛି ତା ମାନେ ନୁହେଁ ଯେ ଗଛ ଗୁଡ଼ା ସବୁ ମରିଯାଇଛି। ତାଙ୍କୁ ପାଣିର ବହୁତ ଦରକାର ଅଛି।
ମୁଁ ଦେଖୁଛି ତୁମେ 7-8 ଦିନ ହେବ ପାଣି ଦେଉଛ, ହେଲେ ଗୋଟେ ବି ତ ପତ୍ର କଅଁଳୁନି, ଆଉ ଆଗକୁ ବି କଅଁଳିବନି। ତୁମେ ବେକାରଟାରେ ପାଣି ଦେଉଛ।
ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଘରେ ରହିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଗଛ ଗୁଡ଼ାକ ଉପରେ ପାଣି ହିଁ ଦେବି।
ତାପରେ ରାନୀ ଚଢ଼େଇ ସବୁ ଶୁଖିଲା ଗଛ ଉପରେ ପାଣି ଦେଲା, ଆଉ ତା ସହିତ କଥା ହେଉଥିବା ଗଛରେ ବି ପାଣି ଦେଲା।
ମୁଁ ତୁମ ଉପରେ ବହୁତ ଖୁସି ଅଛି। ମୁଁ ଏକ ଯାଦୁର ଗଛ ଅଟେ, ଆଉ ମୁଁ ଜାଣିଛି ତୁମେ ବହୁତ ଅସୁବିଧାରେ ଅଛ। ତୁମେ କ'ଣ ଚାହୁଁଛ କୁହ? ହୀରା, ମୋତି, ଟଙ୍କା ପଇସା, ବଡ଼ ଘର, କ'ଣ ଚାହୁଁଛ କୁହ, ମୁଁ ତୁମକୁ ନିଶ୍ଚିତ ଦେବି।
ନାଇଁ ନାଇଁ, ଏସବୁ ଭିତରୁ ମୋର କିଛି ବି ହେଲେ ଦରକାର ନାହିଁ।
ଭଲ କି ଭାବିକି କୁହ ଚଢ଼େଇ, ଏମିତି ସୁଯୋଗ କାହାକୁ ବି ଆସେ ନାହିଁ।
ତୁମକୁ ଯଦି ଦେବାର ଅଛି ତ ଏ ଶୁଖିଲା ଗଛ ଗୁଡ଼ିକୁ ଜୀବନ ଦିଅ, ଆଉ ଏଗୁଡ଼ିକୁ ସବୁଜ ସୁନ୍ଦର କରିଦିଅ।
ଆଚ୍ଛା ହଉ, ତୁମ ଇଚ୍ଛା। ମୁଁ ଏଇ ଗଛଗୁଡ଼ିକୁ ଜୀବନ ଦେଇ ସବୁଜ ସୁନ୍ଦର କରିଦେବି।
ଯାଦୁର ଗଛ ସବୁ ଶୁଖିଲା ଗଛଗୁଡ଼ିକୁ ଜୀବନ ଦେଇ ବଞ୍ଚେଇ ଦେଲା। ରାନୀ ଚଢ଼େଇ ଯାଦୁର ଗଛକୁ କହିଲା,
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗଛ ଭାଇ।
ସେଇ ଜୀବନ ପାଇଥିବା ଗଛଗୁଡ଼ିକ ରାନୀ ଚଢ଼େଇକୁ କହିଲେ,
ଚଢ଼େଇ ଭଉଣୀ, ସବୁଦିନ ପାଣି ଦେଇ ଆମ ଜୀବନ ବଞ୍ଚେଇଲ। ଆମେ ତୁମକୁ ବହୁତ ଫଳ ଦେବୁ। ତୁମେ ଆମକୁ ସବୁଦିନ ପାଣି ଦେଇ ବଞ୍ଚେଇ ରଖିବ। ତୁମକୁ ବହୁତ ବହୁତ ଧନ୍ୟବାଦ ଗଛ ଭଉଣୀ।
ରାନୀ ଚଢ଼େଇ ସବୁଦିନ ଗଛମାନଙ୍କ ଉପରେ ପାଣି ଦେଲା। ଗଛମାନେ ମଧ୍ୟ ରାନୀ ଚଢ଼େଇକୁ ବହୁତ ସାରା ଫଳ ଦେଲେ। ଏତେ ଗୁଡ଼ିଏ ଫଳ ନେଇ ବଜାରରେ ବିକ୍ରି କରି ନିଜ ଘରର ଗୁଜୁରାଣ ମେଣ୍ଟାଇଲା ରାନୀ ଚଢ଼େଇ। ଏହିପରି ଭାବରେ ତାଙ୍କ ପରିବାରର ସମସ୍ତଙ୍କର ଜୀବନଶୈଳୀ ବଦଳିଗଲା। ରାନୀ ଚଢ଼େଇ ଗୋଟିଏ ବଡ଼ ଘରେ ରହିଲେ, ଆଉ ସେଇ ଗଛମାନଙ୍କୁ ସବୁଦିନ ପାଣି ବି ଦେଉଥାଏ, ଆଉ ସେମାନେ ବି ବହୁତ ସାରା ଫଳ ଦିଅନ୍ତି। ଏମିତି ଭାବରେ ରାନୀ ଚଢ଼େଇ ବହୁତ ଧନୀ ହୋଇଗଲା।